ଚୀନ ଉପକୂଳ ମୁହାଁ ଟାଇଫୁନ୍ ଡଲଫିନ୍ ୱେଞ୍ଜୁ ନିକଟରେ ଲ୍ୟାଣ୍ଡଫଲ୍ର ଆଶଙ୍କା ରହିଛି। ପଶ୍ଚିମ ପ୍ରଶାନ୍ତ ମହାସାଗରରେ 5000 କିଲୋମିଟରରୁ ଅଧିକ ପଥ ଅତିକ୍ରମ କରିବା ପରେ ଏବେ ଚୀନ ଉପକୂଳ ମୁହାଁ ଶକ୍ତିଶାଳୀ ଟାଇଫୁନ୍ ଡଲଫିନ୍। ଜୁଲାଇ 26ରେ ସୃଷ୍ଟି ହୋଇଥିବା ଏହି ଟାଇଫୁନ୍ ଗତକାଲି ଓକିନାୱା ଅତିକ୍ରମ କରି ପୂର୍ବ ଚୀନ ସାଗରରେ ପ୍ରବେଶ କରିଛି ଏବଂ ଧୀରେ ଧୀରେ ଅଧିକ ଶକ୍ତିଶାଳୀ ହେଉଛି। ଆକଳନ ଅନୁଯାୟୀ ଟାଇଫୁନ୍ ଡଲଫିନ୍ ଚୀନର ୱେଞ୍ଜୁଠାରୁ ପ୍ରାୟ 550 କିଲୋମିଟର ପୂର୍ବରେ ରହିଛି। ଏହା ଘଣ୍ଟା ପ୍ରତି ପ୍ରାୟ 17 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଟାଇଫୁନ୍ରେ ପବନର ବେଗ ପ୍ରାୟ 170 କିଲୋମିଟର ପ୍ରତି ଘଣ୍ଟା ଥିବାବେଳେ ଝଟକା ପବନ 205 କିଲୋମିଟର ପ୍ରତି ଘଣ୍ଟା ପର୍ଯ୍ୟନ୍ତ ପହଞ୍ଚୁଛି। ଉଷ୍ମ ସମୁଦ୍ର ଜଳ ଓ ଅନୁକୂଳ ବାୟୁମଣ୍ଡଳୀୟ ପରିସ୍ଥିତି କାରଣରୁ ଡଲଫିନ୍ ଆହୁରି କିଛି ଶକ୍ତିଶାଳୀ ହୋଇପାରେ। ଆସନ୍ତାକାଲି ଆଡ଼କୁ ଏହା ଧୀରେ ଧୀରେ ଦୁର୍ବଳ ହେବାର ଆକଳନ କରାଯାଉଛି। ପୂର୍ବାନୁମାନ ଅନୁସାରେ ଆସନ୍ତାକାଲି ଅପରାହ୍ନ କିମ୍ବା ସନ୍ଧ୍ୟାରେ ୱେଞ୍ଜୋ ନିକଟରେ ଡଲଫିନ୍ ସ୍ଥଳଭାଗ ଛୁଇଁପାରେ। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ଘଣ୍ଟା ପ୍ରତି ପ୍ରାୟ 140 କିଲୋମିଟର ଏବଂ ଝଟକା ପବନ 170 କିଲୋମିଟର ପ୍ରତି ଘଣ୍ଟା ପର୍ଯ୍ୟନ୍ତ ରହିପାରେ। ସ୍ଥଳଭାଗରେ ପ୍ରବେଶ ପରେ ଏହା ଦୁର୍ବଳ ହେବାର ସମ୍ଭାବନା ରହୁଛି। ଟାଇଫୁନ୍ ପ୍ରଭାବରେ ଜାପାନର ୟୁକ୍ ଦ୍ୱୀପପୁଞ୍ଜରେ ସପ୍ତାହରେ ପ୍ରବଳ ବର୍ଷାର ଆଶଙ୍କା କରାଯାଉଛି। ତେବେ କେତେକ ସ୍ଥାନରେ ଆଜି 200 ମିଲିମିଟରରୁ ଅଧିକ ବର୍ଷା ହେବା ସହିତ ବନ୍ୟା ଓ ଭୂସ୍ଖଳନର ବିପଦ ବଢ଼ିଯାଇଛି। ସେହିପରି ଚୀନର ୱେଞ୍ଜୁ ଏବଂ ଏହାର ଉତ୍ତର ଉପକୂଳରେ ଆସନ୍ତାକାଲିଠାରୁ ପରିସ୍ଥିତି ଗୁରୁତର ହୋଇପାରେ। ଉପକୂଳରେ ଝଟକା ପବନ 170 କିଲୋମିଟର ପ୍ରତି ଘଣ୍ଟା ଛୁଇଁପାରେ। 150ରୁ 350 ମିଲିମିଟର ଏବଂ ସ୍ଥାନୀୟ ଭାବରେ 450 ମିଲିମିଟରରୁ ଅଧିକ ବର୍ଷା ସହିତ ସମୁଦ୍ରରେ 4 ମିଟରର ଜୁଆର ଉଠିପାରେ। ଫଳରେ ବନ୍ୟା ଓ ଭୂସ୍ଖଳନର ବଡ଼ ବିପଦ ରହିଛି।